ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ଓଲଟିଲା, ଅଞ୍ଚଳବାସୀ ଆତଙ୍କିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ପୋଖରୀବନ୍ଧ ଛକଠାରେ ଭୋର 5ଟାରେ ଏକ ଏଚ୍ପି ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କରରେ ଥିବା ଗ୍ୟାସ୍ ଲିକ୍ ହେବାରୁ ଆଖପାଖର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବିଶାଖାପାଟଣାରୁ ଏହି ଗ୍ୟାସ୍ ଟ୍ୟାଙ୍କର 26 ନମ୍ବର ରାଜ୍ୟ ରାଜପଥ ଦେଇ ରାୟପୁର ଯାଉଥିବା ବେଳେ ପୋଖରୀବନ୍ଧ ଛକ ନିକଟରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହୋଇଥିଲା। ଚାଳକ ଏମ୍.ଏଚ୍. ଆସଲାମ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗ୍ୟାସ୍ ଲିକ୍ ହେବା ଯୋଗୁଁ ଆଖପାଖର ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଥିଲେ। ଏହି ଖବର ପାଇଲା ପରେ ଲାଞ୍ଜିଗଡ଼ ସରକାରୀ ଅଗ୍ନିଶମ ବିଭାଗ ଓ ବେଦାନ୍ତ ଅଗ୍ନିଶମ ବିଭାଗ ଫାୟାର ଅଫିସର ଭବାନୀ ଶଙ୍କର ନନ୍ଦ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଶ୍ୱନାଥପୁର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ ତାଙ୍କର ଟିମ୍ ସହିତ ମଧ୍ୟ ପହଞ୍ଚିଥିଲେ। ଲୋକଙ୍କୁ ଆଖପାଖକୁ ନ ଯିବାକୁ ତଦାରଖ କରିଥିଲେ। ଅଗ୍ନିଶମ ବିଭାଗ ତାଙ୍କ ପାଖରେ ଆୟତ୍ତ କରିବା ଭଳି ସାମଗ୍ରୀ ନଥିବାରୁ ବିଫଳ ହୋଇଥିଲେ। ଅନ୍ୟପଟେ ଲାଞ୍ଜିଗଡ଼ ରାସ୍ତା, ଭବାନୀପାଟଣା ରାସ୍ତା ଓ ରାୟଗଡ଼ ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।